ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତାହେଲେ ବହୁତ ଦିନ ହେଲାଣି ଡେଲି ବ୍ଲଗ୍ରେ ଭିଡ଼ିଓସ୍ ଦେଇନଥିଲି, କିଛି ବି ଭିଡ଼ିଓ। ତ ଆପଣମାନେ ଆଜିର ମୋର ପ୍ରସ୍ତୁତି ଦେଖିପାରୁଥିବେ। ତ ଆଜି ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବେ କୁହନ୍ତୁ। ଆଜି ସେ ସାଙ୍ଗମାନେ ମୁଁ କରୁଛି ଧନିଆ ପତ୍ର ବରା। ତ ମୁଁ କେଉଁପରି କରୁଛି ଆପଣମାନେ ତ ଦେଖୁଥିବେ। ସେଥିପାଇଁ ବୋଲି ମୁଁ ନେଇଛି ବୁଟ ଡାଲି ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ବୁଟ ଡାଲି। ତାକୁ ମୁଁ ତା'ର ମିଶେଇକି ଗ୍ରାଇଣ୍ଡ କରିକି ତା'ର ପେଷ୍ଟକୁ ଧନିଆ ପତ୍ର ଛୋଟ ଛୋଟ କାଟିକି ସେଥିରେ ମିଶେଇକି କରୁଛି। କିଛି ହେଇସାରିଲାଣି ବନିକି, ଆଉ କିଛି ବାକି ଅଛି ହେବା ପାଇଁ। ତ ଆଉ ସାଙ୍ଗମାନେ, କ'ଣ ଆପଣମାନଙ୍କର ଖବର ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ ପାଇଁ ନା ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ଦେଇନଥିଲି। ମୋର ସାଙ୍ଗମାନେ, ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଥିଲି ଆଉ ମୋ ଦେହ ବି ଏଇ ଭିତରେ କିଛି ଟିକେ ଠିକ୍ ନଥିଲା। ତ ସେଥିପାଇଁ ବୋଲି ମୁଁ କିଛି ଭିଡ଼ିଓ ଦେଇପାରିନଥିଲି। ତ ଆପଣମାନେ ଆପଣଙ୍କ ମାନଙ୍କ ବିଷୟରେ ଆଉ କ'ଣ କ'ଣ ମୋତେ ଲେଖିକି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲ୍ ବିଷୟରେ ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ମୋ ଚ୍ୟାନେଲକୁ ଦେଖି ସାରିବା ପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଆଉ ସାଙ୍ଗମାନେ, ଆଉ ବି ଯାହା କିଛି ରହିଲା ଆପଣମାନଙ୍କୁ ମୁଁ ଆଗାମୀ ଅଧ୍ୟାୟରେ କହିବି। ଆଉ ମୋ ଚ୍ୟାନେଲ୍ ଆପଣଙ୍କୁ କେଉଁପରି ଲାଗୁଛି ଆଉ କେଉଁଭଳି ଆପଣଙ୍କୁ କଣ୍ଟେଣ୍ଟ ଦରକାର, କ'ଣ ପାଇଁ ନା ମୁଁ ରୋଷେଇ ବିଷୟରେ ବି ଭିଡ଼ିଓ ଆପଣଙ୍କୁ ଦେଖାଉଛି, ତାପରେ ଗଲେ ଡେଲି ୱାର୍କର କିଛି କିଛି ଭିଡ଼ିଓ ଦେଖାଉଛି, ମୋ କମ୍ପାନୀର ଯାହା ବି ଡିଟେଲ୍ସ କିଛି କିଛି ରହୁଛି, ଆଉ କେଉଁଠି ମୋ କମ୍ପାନୀ, ମୁଁ କ'ଣ କରୁଛି, ଆମେ କେଉଁଠି ରହୁଛୁ, ଏଇପରି ତ ଆପଣଙ୍କୁ ମୁଁ ବହୁତ ସାରା ଡିଟେଲ୍ସ ଦେଇସାରିଛି। ତ ଆପଣମାନଙ୍କୁ କେଉଁପରି ଭାବେ ମୋ ଭିଡ଼ିଓ ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ କହିବେ। ଆଉ ଆପଣଙ୍କୁ ମୋର କେଉଁ ଟପିକ୍ଟା ସମସ୍ତଙ୍କଠୁ ଭଲ ଲାଗୁଛି ମୋତେ କହିବେ। ତ ସେଇ ଟପିକ୍ ଉପରେ ମୁଁ କନସେନ୍ଟ୍ରେଟ୍ କରିକି ବେଶୀ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଏବେ ରହିଲି, ଜୟ ଜଗନ୍ନାଥ।